ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଦ୍ଭୁତ କଥା। ଏ ନେମାଳ ତ୍ରିଶାଖା ଦାରୁ ପାଖରେ ହାବୁଡ଼େ ପଡ଼ିଛନ୍ତି ଆଜି ବଡ଼କ୍ଷୀରି ମହନ୍ତ। ଆଉ ତାଙ୍କ ସାଙ୍ଗରେ ଆମର ନେମାଳର ଅଛନ୍ତି ବଟବାବୁ, ସେ କ'ଣ କହୁଛନ୍ତି ଆଜି ବଡ଼କ୍ଷୀରି ମହନ୍ତଙ୍କୁ ପଚାରିବା। ଏଇ ଯେଉଁ ଯୁଦ୍ଧ ବିତ୍ପାତ ଲାଗିଛି, ପୃଥିବୀର ଭବିଷ୍ୟତ ଏ ତ ମାଳିକାକାର ସମସ୍ତେ ମାଳିକା କଥା କହି କହି ଆସୁଛନ୍ତି। ମାଳିକା ତ ଅନେକ କଥା କହିଛି। ତେଣୁ ଏ ଯେଉଁ କଥା ଚାଲିଛି, ୟାରି ଭିତର ଦେଇକିନା ଆମେ ବର୍ତ୍ତମାନ ପହଞ୍ଚିଛେ ଯେଉଁ ନେମାଳ ପୀଠରେ ତ୍ରିଶାଖା ଦାରୁ ପାଖେ ହାବୁଡ଼େ ଅଛନ୍ତି ଯେ କି ବଡ଼କ୍ଷୀରି ମହନ୍ତ ଅନନ୍ତ ରାମ ଦାସ। ତାଙ୍କଠୁ ବୁଝିବା ସେ କ'ଣ କହୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ। ଦର୍ଶକ ବନ୍ଧୁ, ଆଜି ବଡ଼ ସୌଭାଗ୍ୟର ବିଷୟ, ଆମେ ଆଜି ଏ ପବିତ୍ର ସଂକ୍ରାନ୍ତି ଅବସରରେ ଆମେ ଆଜି ପହଞ୍ଚିଛେ ଯେଉଁଠି ମହାପୁରୁଷଙ୍କର ପଦ୍ମନ ଧାମ ବୋଲି କହନ୍ତି, ତ୍ରିଶାଖା ଦାରୁ। ଏହି ପଦ୍ମବନ ଧାମରେ ଆମେ ଆଜି ଉପସ୍ଥିତ ହେଇଛେ। ବର୍ତ୍ତମାନ କଳିର ଯେଉଁ କରାଳ ଛାୟା ସମଗ୍ର ଦେଶରେ ବ୍ୟାପିଛି, ସେଥିରୁ ରକ୍ଷା ପାଇବା ପାଇଁ, ଦେଶ କେମିତି ରକ୍ଷା ହେବ, ସେଥିପାଇଁ ସମସ୍ତେ ମର୍ମାହତ ଆଉ ଚିନ୍ତିତ ମଧ୍ୟ। ତେଣୁ ଯେତେବେଳେ ସୃଷ୍ଟି ହେଉଛି ବଡ଼ ବିଚିତ୍ର, ଆହୁରି ବିଚିତ୍ର ଲାଗେ ତାର ଏଇ ଅଦ୍ଭୁତ ଲୀଳା ଖେଳା। ଯେତେବେଳେ ସୃଷ୍ଟିରେ କଳିର କରାଳ ଛାୟା ଘୋଟିଯାଏ, ସେତିକି ବେଳେ ଏଇ କଳିହତ ମାନବ କିଛି ରାହା ପାଏନା। ସେ ଅନୁସରଣ କରେ ସେଇ ପରମବ୍ରହ୍ମ ପରମେଶ୍ୱର ପତିତ ପାବନ ନୀଳାଚଳନାଥ ଜଗନ୍ନାଥଙ୍କୁ। ଆଉ ଠିକ୍ ସେତିକି ବେଳେ ସେଇ ନିରାକାର ପୁରୁଷ ସ୍ୱର୍ଗଧାମ ଛାଡ଼ି ଓହ୍ଲେଇ ଆସନ୍ତି ଏଇ ମର୍ତ୍ତ୍ୟଧାମକୁ କଳିର କରାଳରୁ ଜନତା ଜନାର୍ଦ୍ଦନଙ୍କୁ ରକ୍ଷା କରିବା ପାଇଁ। ଠିକ୍ ଯେମିତି ବର୍ତ୍ତମାନ କଳିର ଏପରି ଭାବରେ ମ୍ରିୟମାଣ ହେଇପଡ଼ିଛନ୍ତି ଜନତା ଜନାର୍ଦ୍ଦନ ଯେ କି ପୁରା ଅତିଷ୍ଠ ହେଇପଡ଼ିଛନ୍ତି। ଆଜି ଚାରିଆଡ଼େ ଯୁଦ୍ଧର ବିଭୀଷିକା, ଭାଇ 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 ଭିତରେ ହାଣଗୋଳ, କାହାରି କାହା ସହିତ ସାମଞ୍ଜସ୍ୟ ନାହିଁ, କାହାରି କାହା ସହିତ ସମଭାବାପନ୍ନ ନାହିଁ। ତେଣୁ ଆଜି ଏହି ଅବସ୍ଥାରେ ଆସିକିରି ଦେଶ ପହଞ୍ଚି ଯାଇଛି। ତେଣୁ ସମସ୍ତେ ମାଳିକାକାର ମାନେ କହୁଛନ୍ତି ଯେ କଳିର ଶେଷ ସମୟ ଆସିଲା। କିନ୍ତୁ ହେ ସଜ୍ଜନ, ଏହା ସମ୍ପୂର୍ଣ୍ଣ ମିଥ୍ୟା। କଳିର ଶେଷ ସମୟ କେବେ ବି ଆସିନାହିଁ। ଆହୁରି ବହୁତ ଅନେକ ଡେରି ଅଛି, ଅନେକ ଦିନ ଅପେକ୍ଷା କରିବାକୁ ପଡ଼ିବ କଳିର ଶେଷ ସମୟକୁ। ତେଣୁ ବର୍ତ୍ତମାନ ଆମେ କଳିର ମଧ୍ୟ ଭାଗରେ ଉବୁଟୁବୁ ହେଉଛେ, ଯାହାକି ରାହା ପାଇବା ପାଇଁ ଆମେ ଆଶ୍ରୟ ଖୋଜି ବୁଲୁଛେ। ତେଣୁ ନିଶ୍ଚିତ ଭାବରେ ସେଇ ପରମବ୍ରହ୍ମ ପରମେଶ୍ୱର ଆମ ଡାକ ଶୁଣିବେ ଆଉ ଏଇ ମର୍ତ୍ତ୍ୟଧାମକୁ ନିଶ୍ଚିତ ଭାବରେ ଓହ୍ଲେଇ ଆସିବେ ଆମକୁ ରକ୍ଷା କରିବା ପାଇଁ। ସେ ଏଇ ମାନବ ଶରୀରରେ କଳ୍କି ଅବତାର ନେବେ ନିଶ୍ଚିତ ଭାବରେ। ସେତିକି ବେଳେ ଏବେ ବି ସୁଦ୍ଧା କଳ୍କି ଅବତାର ହେଇନାହିଁ, କିନ୍ତୁ ବହୁତ ଲୋକ କହୁଛନ୍ତି ଯେ କଳ୍କି ଅବତାର ହେଇଗଲେଣି, ଏଠି ଜନ୍ମ ହେଇଛନ୍ତି, ସେଠି ଜନ୍ମ ହେଇଛନ୍ତି, ସେଠି ଯେଉଁ ଲୀଳାଖେଳା କଲେଣି, ସେଠି ଦୀର୍ଘ ଦିନ ଧରି ଯେଉଁ ଆସିକି ଲୀଳାଖେଳା କଲେଣି। କିନ୍ତୁ ହେ ସଜ୍ଜନ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏପର୍ଯ୍ୟନ୍ତ କଳିର ମଧ୍ୟ ଭାଗ ଚାଲିଛି। କଳିର ଶେଷ ଭାଗ ଆଡ଼କୁ ନିଶ୍ଚିତ କଳ୍କି ଅବତାର ନେବେ ଭଗବାନ। ଯେମିତି ଏଇ ଜନତାଙ୍କୁ ଉଦ୍ଧାର କରିବା ପାଇଁ ପଞ୍ଚସଖାମାନେ ଜନ୍ମ ନେଇଥିଲେ ଏଇ ସୃଷ୍ଟିରେ, ସେ ପଞ୍ଚସଖାମାନେ ଜନତାଙ୍କୁ ସତ୍ପଥରେ ଆଗେଇବା ପାଇଁ ପ୍ରବର୍ତ୍ତାଇଥିଲେ, ତାଙ୍କୁ ଉଚିତ ମାର୍ଗ ଦେଖାଇଥିଲେ, ତାଙ୍କରି ପଥକୁ ଆମେ ଅନୁସରଣ କରିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଏଇ ସୃଷ୍ଟିର ଏଇ ଉତ୍କଳରେ ଜନ୍ମ ନେଇଥିବା ପାଞ୍ଚ ଜଣ ମହାପୁରୁଷ, ଯେ କି ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳବନ୍ତ, ଜଗନ୍ନାଥ।
ଶିଶୁ ଅନନ୍ତ। ତେଣୁ ସେଇମାନେ ଆମକୁ ରକ୍ଷା କରିବା ପାଇଁ ଆଜି ଏଇ ମର୍ତ୍ତ୍ୟଧାମରେ ଜନ୍ମ ନେଇଛନ୍ତି। ଆଉ ସେମାନେ ମଧ୍ୟ ଆମକୁ ଚେତାବନୀ ସ୍ୱରୂପରେ ବହୁ ମାଳିକା ଆକାରରେ, ମାଳିକା ଆକାରରେ ହେଉ କିମ୍ବା ଉପନିଷଦ ଆକାରରେ ହେଉ, ଦିବ୍ୟବାଣୀ ଆକାରରେ ହେଉ, ଗୁରୁ ଜ୍ଞାନ ଆକାରରେ ହେଉ, ବିଭିନ୍ନ ପ୍ରକାରର ପୁସ୍ତକମାନ ଆମ ପାଇଁ ରଚନା କରିଯାଇଛନ୍ତି, ଯାହାକୁ ଆମେ ଅଧ୍ୟୟନ କଲେ ନିଶ୍ଚିତ ଭାବରେ ଆମ ଜୀବନକୁ ଆମେ ସୁପଥମୟ କରିପାରିବା ଆଉ ଆମ ଜୀବନକୁ ସତ୍ପଥରେ ଚାଲିବାର ବାଟ ଜାଣିପାରିବା। ସେଇ ପୁସ୍ତକମାନଙ୍କୁ ଯଦି ଆମେ ଅନୁସରଣ କରିବା, ସେଇ ପୁସ୍ତକରେ ଏଭଳି ଭାବରେ ଜ୍ଞାନ ଭରି ରହିଛି, ତାହା ଆମ ପାଇଁ ନିରର୍ଥକ। ନିଶ୍ଚିତ ଭାବରେ ଆମକୁ ଏ କଳିର କରାଳରୁ ରକ୍ଷା କରିବ, ଏହା ହିଁ ଧ୍ରୁବ ସତ୍ୟ। ତେଣୁ ଦେଖନ୍ତୁ, ଆଜି ସମସ୍ତେ ସାଧୁମାନଙ୍କ ପଛରେ ଗୋଡ଼େଇଛନ୍ତି, କିନ୍ତୁ ହେ ସଜ୍ଜନ, ଦୁଗ୍ଧ ହେଉଛି ଅତି ପବିତ୍ର, ଆଉ ତାକୁ ଯଦି ଆମେ ପାନ କରିବା ନିଶ୍ଚିତ ଭାବରେ ଆମର ତୃଷା ମେଣ୍ଟେ। କିନ୍ତୁ ସଜ୍ଜନ, ସେଇଭଳି ଭାବରେ ବୈଷ୍ଣବମାନେ ହେଉଛନ୍ତି ପବିତ୍ର। ତାଙ୍କର ବାଣୀକୁ ଯଦି ଆମେ ପ୍ରକୃତରେ ଗ୍ରହଣ କରିବା, ତାଙ୍କର ଯେଉଁ ଅମୃତ ବାଣୀ, ତାଙ୍କର ଯେଉଁ ଆମ ପାଇଁ ଯେଉଁ ଜଗତ ପାଇଁ ଯେଉଁ ଦିବ୍ୟ ବାଣୀ, ତାକୁ ଯଦି ଆମେ ଗ୍ରହଣ କରିବା, ନିଶ୍ଚିତ ଭାବରେ ଆମେ ଏ କଳିର କରାଳରୁ ରକ୍ଷା ପାଇବା। ଆମେ ଅପଥଗାମୀରୁ ସୁପଥଗାମୀକୁ ଆଗେଇବା। କିନ୍ତୁ ସେଇ ଦୁଗ୍ଧ ଯଦି ଗୋଟେ ସର୍ପର ଉଚ୍ଚିଷ୍ଟ ହେଇଯାଏ, ଯଦି ତାକୁ ସର୍ପଟିଏ ପାନ କରିଦିଏ, ସେ ଦୁଗ୍ଧ ବିଷ ବା ବିଷ ତୁଲ୍ୟ ହେଇଯାଏ, ତା ଅମୃତ ପରିବର୍ତ୍ତେ ବିଷ ହେଇଯାଏ। ତେଣୁ ସେ ଆଜିର ଯେଉଁ ବୈଷ୍ଣବ ସମାଜ, ଆଜିର ଯେଉଁ ବେଶଧାରୀ ଯେଉଁ ବୈଷ୍ଣବମାନେ ଆଜି ବିଭିନ୍ନ ପ୍ରକାରର ଆଡ଼ୁ ସାଡ଼ୁ କଥା କହୁଛନ୍ତି, ତେଣୁ ସେଗୁଡ଼ାକ ହେଉଛି ଆମ ପାଇଁକା ନିରର୍ଥକ ନୁହେଁ, ଆମ ପାଇଁକା ସମର୍ଥକ ନୁହେଁ। ସେସବୁ ହେଉଛି ଆମ ପାଇଁକା ନିରର୍ଥକ। ତେଣୁ ଆମେ ତାକୁ କେବେ ଗ୍ରହଣ କରିବାନି। ସେ ହେଉଛି ସର୍ପର ଉଚ୍ଚିଷ୍ଟ ଦୁଗ୍ଧ ସ୍ୱରୂପ। ତେଣୁ ସେ ହେଉଛି ବିଷତୁଲ୍ୟ ବାଣୀ। ତେଣୁ ଆମେ ଠିକ୍ ଗୁରୁଙ୍କୁ ଅନୁସରଣ କରିବା। ଯଦି ଆମେ ପ୍ରକୃତ ଗୁରୁଙ୍କୁ ଅନୁସରଣ କରିଥିବା, ଯଦି ଆମେ ପ୍ରକୃତ ଗୁରୁଙ୍କ ପାଖରେ ପହଞ୍ଚିଥିବା, ନିଶ୍ଚିତ ଭାବରେ ଆମେ ସେଇ ଗୁରୁଙ୍କ ଠାରୁ ସଦ୍ଜ୍ଞାନ ପାଇପାରିବା ଆଉ ଆମ ପାଇଁ ସେ ନିରର୍ଥକ ହେବ ନିଶ୍ଚିତ ଭାବରେ। ତେଣୁ ଏ ସଜ୍ଜନ, ଆଜି ଆଉ ବିଶେଷ କିଛି ମୁଁ ଆଉ କହୁନି। ତେଣୁ ଯେଉଁ କଥା, ଯେଉଁ ମଞ୍ଜି କଥା ଟିକେ ଟିକେ କହିଲି, ତାକୁ ଯଦି ଆପଣମାନେ ମନ ଭିତରେ ବ୍ୟାଖ୍ୟା କରିବେ, ନିଶ୍ଚିତ ଭାବରେ ସବୁ ଜାଣିପାରିବେ। ତେଣୁ ଏ ସଜ୍ଜନ, ଆଜି ଏଇ ଯେଉଁ ପଞ୍ଚସଖା ମାନେ ଜନ୍ମ ନେଇଛନ୍ତି, ଯେଉଁ ପଞ୍ଚସଖା ମାନେ ଆମ ପାଇଁକା ଛାଡ଼ି ଦେଇ ଯାଇଛନ୍ତି, ମାଳିକା ଆକାରରେ, ପୋଥି ଆକାରରେ ହେଉ କିମ୍ବା ଦିବ୍ୟବାଣୀ ଆକାରରେ ହେଉ, ତାକୁ ହିଁ ଆମେ ଅନୁସରଣ କରିବା। ଆଗମ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଆଜି ଆମେ ଏଇ ପଞ୍ଚସଖା ଭିତରୁ ଜଣେ ଶ୍ରେଷ୍ଠ ସାଧକ ଯିଏକି ଅଚ୍ୟୁତାନନ୍ଦ ଦାସ ମହାପ୍ରଭୁ ମହାପୁରୁଷ, ତାଙ୍କରି ପୀଠରେ ଆମେ ବସି ଆଜି ଆମେ ଏଇ ସଂକ୍ରାନ୍ତି ଉପଲକ୍ଷେ ଯେଉଁ ଆନନ୍ଦ ଉପଲବ୍ଧି କରୁଛେ, ତେଣୁ ତାଙ୍କରି ପଥକୁ ଆମେ ଅନୁସରଣ କରି ଏତିକି କହି ମୁଁ ତାଙ୍କରି ପାଦପଦ୍ମରେ ମନକୁ ନିବେଶ କରି ବାଣୀକୁ ବିଶ୍ରାମ ନେଉଛି। ଜୟ ମହାପୁରୁଷ।
ଜୟ ଜଗନ୍ନାଥ।